ରାଜ୍ୟର ଉନ୍ନତି ପାଇଁ ଗ୍ରାମାଞ୍ଚଳର ବିକାଶ ନିହାତି ଆବଶ୍ୟକ। ସବୁ ଗାଁକୁ ଭଲ ରାସ୍ତା ନିର୍ମାଣ ପାଇଁ ବାର୍ଷିକ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ମାତ୍ର ଏହି ଯୋଜନାଗୁଡ଼ିକ ବାଟମାରଣା ହୋଇ ପ୍ରକୃତ ଠିକଣାରେ ପହଞ୍ଚି ପାରୁନି, ଯାହାର ଉଦାହରଣ ଦେଖାଦେଇଛି ନୂଆପଡ଼ା ଜିଲ୍ଲାରେ। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲାରୁ ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବରକୋଟଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତା। 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇଥିଲା 8 କୋଟି 80 ଲକ୍ଷ ଟଙ୍କା। ଆରଡି ଇନଫ୍ରା ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଇଥିଲା ରାସ୍ତା କାମ। ହେଲେ ସେପ୍ଟେମ୍ବର 2023ରୁ ମାର୍ଚ୍ଚ 2024 ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏବେ ପର୍ଯ୍ୟନ୍ତ କାମ ସରିନି। ଯେତିକି କାମ ସରିଛି, ସେଥିରୁ ଠାଏ ଠାଏ ପିଚୁ ଉଠିଗଲାଣି। ସେହିପରି ଚେରେଚୁଆଁଠାରୁ ଜାମ ଗାଁ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ହୋଇଛି। ହେଲେ ଗାର୍ଡୱାଲ ସହ ଡ୍ରେନ୍ ହୋଇନଥିବାରୁ ବର୍ଷାରେ ପାହାଡ଼ର ପାଣି ସହ ପଥର ଆସି ରାସ୍ତା ଜାମ୍ ହେଉଛି। ଗଛ ଓ ଇଲେକ୍ଟ୍ରିକ୍ ପୋଲ ମଧ୍ୟ ପଡ଼ିଯାଉଛି, ଯାହାଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇଟି ପଞ୍ଚାୟତର ଲୋକେ।
ସୁନାବେଡ଼ା ଯେନ୍ ଆସବାର୍ ରାସ୍ତାଟା ଆମର୍ ବରକୋଟ ଘାଟିରୁ, ସେ ରାସ୍ତା ବରକୋଟ ଘାଟିଟା ନିକା ଠିକ୍ ହେଲା, ଗାଡ଼ୱାଲ ହେଲା ଯେ ଚେରେଚୁଆଁରୁ ଯେନ୍ ଆମ ଜାମଗାଁ ଆସବାର୍ ଘାଟିଟା ନିକା ବହୁତ ଅସୁବିଧା ହେଇଯାଉଛେ। ଡଙ୍ଗର ଧସକି ଯାଉଛେ ଆଉ ପାଣି ବୋହିକରି ନିକା ଖୋଲେଇ ଯାଉଛେ। ଗାଡ଼ୱାଲ ନାଇଁ ହେବାର୍ ଲାଗି ନିକା ବହୁତ ଅସୁବିଧା। ଏତେ ରାସ୍ତା ହେଇଯିବା କମ୍ପ୍ଲିଟ୍ ବୋଲିକରି ବହୁତ ଆଶା ଥିଲା। ଇହାଦେ ରାସ୍ତା ନିକା ବହୁତ ବର୍ଷା ଲାଗି ନିକା ଡଙ୍ଗର ଧସକି କରି ନିକା ବୋହି ନେଇଯାଉଛେ। ବର୍ଷା ଟାଇମ୍କେ ତ ଆସବାର୍କେ ଲୋକ ଡରି ଯାଉଛନ୍।
ପୁରା ଚେରେଚୁଆଁ ପ୍ରଥମ ଘାଟିରୁ ପୁରା ଯେନ୍ ଭଳିଆ ସେ ମେଟାଲକେ ନେଇକି ରୋଡ଼େ ରଖିଦେଇଛେ ଯେ ଲୋକ ବାଇକ୍ରେ ଆସି ବି ପାରବାର୍ ଲାଗି ଅସୁବିଧା। ଆର୍ ରାଇଟ୍ ସାଇଡ଼୍ ଯେନ୍ ଗଢା ଖାଇ ଦେଇଛେ ପୁରା, ଯେନ୍ ଭୋରରେ ଯେ ବେଲେ ଗାଡ଼ି ପୁରା ପଡ଼ିଗଲେ ସେ ଗାଡ଼ି ଉଠେ ନେଇ, ଚାରି ଚକିଆଟା ବୋଲେରୋ। ଆର୍ ଯେନ୍ ଭଳିଆ ଘାଟି ଘରଲି ଯାଉଛେ ଯେ ତାକେ ଡ୍ରେନ୍ ଦରକାର।
ନିମ୍ନମାନର କାମ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ପ୍ରଶାସନର ଉଦାସୀନତା ଅଭାବରୁ ରାସ୍ତାଟି ମରଣଯନ୍ତା ପାଲଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଅସୁରକ୍ଷିତ ମନେ କରୁଛନ୍ତି ଲୋକେ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି। ଏନେଇ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଅସୁବିଧା ବେଲେ ଦେଖୁନ୍, ରାସ୍ତାଟା ତ ଘାଟି ହେଇଯାଇଥିଲା ନା, ବଟ୍ ଏବେ ଯେନ୍ ରେନି ସିଜନ୍ ହେଲା, ଗଛ ମାନେ ତାପରେ ଆମର ପଥର ପଡ଼ିକି ରାସ୍ତାଟା ପୁରା ମାନେ ଯିବାର ଆସିବାଟା ବହୁତ ପ୍ରୋବ୍ଲେମ୍ ହଉଛେ। ଯେହେତୁ ଆମେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ତ ଆମକୁ ସବୁବେଳେ DHH headquarter କି କୋମନା CSC କେ ଯିବାର ଆସିବାର ହଉଛେ। ତ ଟୁ ହ୍ୱିଲର କି ଫୋର୍ ହ୍ୱିଲରରେ ବି ବହୁତ ପ୍ରୋବ୍ଲେମ୍ ହଉଛେ ଯିବାର ଆସିବାଟା। ତ ସେଟା ଟିକେ ପ୍ରଶାସନ ଧ୍ୟାନ ଦେଲେ ଟିକେ ବେହତର ହେବା ଆମର ଲାଗି, ଏସ୍ପେସିଆଲି ଯେନ୍ ମାନେ କି ହାର୍ଡସିପ୍ ଏରିଆରେ ଆସିକି କାମ କରୁଛୁ, ଆଉ ପବ୍ଲିକର ଲାଗି ବି ସେଟା ବେଟର ହେବା।
ତାଙ୍କର ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ସୁପରିଟେଣ୍ଡିଂ ଇଞ୍ଜିନିୟର, ତାଙ୍କ ଦ୍ୱାରା ଆମେ ତାକୁ ତଦନ୍ତ କରିବୁ ଏବଂ ଯଦି ଆବଶ୍ୟକତା ଥାଏ ତାକୁ ରିପେୟାର କରିବୁ ଏବଂ ଯେଉଁ ମେଣ୍ଟେନାନ୍ସ ପିରିୟଡ଼ ଅଛି ସେଇ ମେଣ୍ଟେନାନ୍ସ ପିରିୟଡ଼ରେ ମଧ୍ୟ ତାକୁ ଆମେ ରିପେୟାର କରିବୁ ଏବଂ ତଦନ୍ତ କରିବୁ କାହିଁକି ଏତେ ଶୀଘ୍ର ରାସ୍ତା ଖରାପ ହେଲା। ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଅନୁଧ୍ୟାନ କରିବୁ। ଯଦି ଆବଶ୍ୟକତା ଅଛି ଗାର୍ଡ଼ୱାଲ୍ ପାଇଁ, to protect the road from the landsliding, ତାକୁ ମଧ୍ୟ ଆମେ ଗାର୍ଡ଼ୱାଲ୍ କରିବୁ।
ଏହି ରାସ୍ତା ସମସ୍ୟା କେବେ ଦୂର ହେବ, କେବେ ପ୍ରଶାସନର ନଜର ପଡ଼ିବ, ତାକୁ ଏବେ ଲୋକଙ୍କ ଅପେକ୍ଷା। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।